ମୋ ନାଁ ସୁନିତା ନାୟକ। ମୁଁ ଶ୍ରୀ ଅରବିନ୍ଦ ଭବନ କୋରାପୁଟରୁ କହୁଛି।
ମ୍ୟାଡ଼ାମ୍, ଏ ଯେଉଁ ସମ୍ମିଳନୀ କରାଯାଉଛି, ଆର ଉଦ୍ଦେଶ୍ୟ କ'ଣ ଆଉ ଆପଣଙ୍କୁ କେମିତି ଲାଗିଲା?
ଆମର ଏଇଠି ପ୍ରତିବର୍ଷ ଆମେ ମହିଳା ପାଠଚକ୍ର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଆମେ ପ୍ରତି ସପ୍ତାହରେ ମଙ୍ଗଳବାର ଦିନ ମାନେ ମହିଳା ପାଠଚକ୍ର କରୁ। ଆମେ ଚାହୁଁଛୁ କ'ଣ ନା ଘରେ ଘରେ ସମସ୍ତେ ପାଠଚକ୍ର କରନ୍ତି। କରିଲେ କ'ଣ ହେବ ନା ଆମର ଯେଉଁ ସଂସାରଟା ମାନେ ସ୍ୱର୍ଗ ଭଳିଆ ଆମେ ତାକୁ ସ୍ୱର୍ଗ କରିପାରିବା। ପ୍ରକୃତରେ କ'ଣ ନା ନାରୀମାନଙ୍କର ଯଥାର୍ଥ ସ୍ଥାନ ହିଁ ହେଲା ଆଧ୍ୟାତ୍ମିକତା। କିନ୍ତୁ ଏବେ ସମୟ ପରିପ୍ରେକ୍ଷୀରେ ସମସ୍ତେ ଭୁଲି ଯାଇଛୁ ଯେ ଆମର ଲକ୍ଷ୍ୟଟା କ'ଣ, ଆମ ଉଦ୍ଦେଶ୍ୟଟା କ'ଣ ଜୀବନରେ। ଆମେ ଯଦି ଘରେ ଘରେ ପାଠଚକ୍ର କରିବା, ଆମେ ସମସ୍ତଙ୍କର ଆମ ନିଜ ପରିବେଶ, ନିଜ ପରିବାର, ନିଜ ପାଖ ପଡ଼ିଶା ସମସ୍ତଙ୍କ ଭିତରେ ଥିବା ସେ ଦିବ୍ୟତ୍ୱକୁ, ସେ ଭଗବାନଙ୍କୁ ଅଧିକରୁ ଅଧିକ ପରିପ୍ରକାଶ କରିବାରେ ସାହାଯ୍ୟ କରିବା।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଜିଲ୍ଲାସ୍ତରୀୟ ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଦେଶ୍ୟ ହେଲା ପାଠଚକ୍ରକୁ କିପରି ଘରେ ଘରେ ପହଞ୍ଚିବା ଏବଂ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା। ଏଥିରେ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେବା ସହ ଏହି କାର୍ଯ୍ୟକ୍ରମର ସୁଫଳାୟନ ଉପରେ ଉଦ୍ୟମ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଦେଶରୀ ପଟ୍ଟନାୟକ ରିପୋର୍ଟ, BMC TV Odia.